ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କ ମୋବାଇଲ ହ୍ୟାଙ୍ଗ ବା ସ୍ଲୋ ହେଉଛି, ତାକୁ ଆପଣ ସେ ପ୍ରୋବ୍ଲେମକୁ କିପରି ସଲ୍ଭ କରିବେ, ତା ପୁଣି ବିନା ଆପ୍ସରେ। ଆଉ ଯଦି ଆପଣ ମୋବାଇଲର ବ୍ୟାଟେରୀ ଶୀଘ୍ର ସରିଯାଉଛି, ତାକୁ ମଧ୍ୟ ଏହି ସେଟିଂ ଦ୍ୱାରା ଆପଣ ଫିକ୍ସ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ଗୋଟେ ଏ ପ୍ରକାର ନୋଟିଫିକେସନ୍ ବଟନ୍ ଦେଖାଯିବ, ତାକୁ କ୍ଲିକ୍ କରିନିଅନ୍ତୁ, ଯାହା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ ମୋବାଇଲର ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଏବାଉଟ୍ ଫୋନ୍କୁ ଆସନ୍ତୁ। ଏବାଉଟ୍ ଫୋନ୍କୁ କ୍ଲିକ୍ କରି ଆପଣ ସ୍କ୍ରୋଲ୍ କରି ପୁରା ତଳକୁ ଚାଲି ଯାଆନ୍ତୁ। ତଳକୁ ଚାଲିଯିବା ପରେ ଦେଖିବେ ଆପଣ ବିଲ୍ଡ ନମ୍ବର। ସେ ବିଲ୍ଡ ନମ୍ବର ଆପଣ 7 ଥର କ୍ଲିକ୍ କରନ୍ତୁ। କିନ୍ତୁ ମୁଁ 7 ଥର କ୍ଲିକ୍ କଲା ମାତ୍ରେ ମୋର ଲେଖୁଛି, "No need, you are already a developer." ମୋର ଡେଭଲପର ଅପସନ୍ ଅଛି। ଆପଣ 7 ଥର ସେଠି କ୍ଲିକ୍ କରନ୍ତୁ। ତାପରେ ବ୍ୟାକ୍ କରିନିଅନ୍ତୁ। ଆପଣଙ୍କ ସେଟିଂରେ ଗୋଟେ ଏକ୍ସଟ୍ରା ଅପସନ୍ ଆଡ଼୍ ହେଇଯିବ, ଯାହାର ନାଁ ହେଉଛି ଡେଭଲପର। ଆପଣ ମୁଁ ବ୍ୟାକ୍ କରିନେଲି, ଦେଖନ୍ତୁ ମୋର ଅପସନ୍ଟି ଆଡ଼୍ ହେଇଯାଇଛି, ଡେଭଲପର ଅପସନ୍। ଆପଣ ଦେଖିପାରୁଛନ୍ତି, ମୋର ଡେଭଲପର ଅପସନ୍ଟି ଆଡ଼୍ ହେଇଯାଇଛି। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ତାକୁ କ୍ଲିକ୍ କରିନିଅନ୍ତୁ। ମୁଁ ଅନ୍ କରି ରଖିଥିଲି, ଆପଣଙ୍କର ଅଫ୍ ଥିବ, ତାକୁ ଅନ୍ କରିନିଅନ୍ତୁ। ଅନ୍ କରିନେଲା ମାତ୍ରେ ଆପଣ ତାକୁ ସ୍କ୍ରୋଲ୍ କରି ତଳକୁ ଯାଆନ୍ତୁ। ଦେଖନ୍ତୁ ଆନିମେସନ୍ ସ୍କେଲ୍। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ୱିଣ୍ଡୋ ଆନିମେସନ୍ ସ୍କେଲ୍, ତାପରେ ଲେଖା ହେଇଛି ଟ୍ରାନ୍ସିସନ୍ ଆନିମେସନ୍ ସ୍କେଲ୍, ତାପରେ ଲେଖା ହେଇଛି ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଆପଣ ଏଇ ତିନିଟାକୁ ସେଟିଂ କରିବାର ଅଛି, ଆଉ କୌଣସି ସେଟିଂ କରିବାର ନାହିଁ। ଏଇ ତିନିଟା ସେଟିଂରେ ଆପଣଙ୍କର ମୋବାଇଲ ଯଦି ଆପଣ ସ୍ଲୋ ଡାଉନ୍ ହେଉଥାଏ, ତାହେଲେ ଆପଣ ଏଇଟାକୁ ସେ କରିପାରିବେ। ତ ପ୍ରଥମେ ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍ ଦେଖନ୍ତୁ, ମୋର ବର୍ତ୍ତମାନ 1x ଅଛି, ଆପଣଙ୍କର ମଧ୍ୟ ସେ 1x ଥିବ। ତେଣୁ ତାକୁ ମୁଁ 10x କଲା ମାତ୍ରେ ଦେଖନ୍ତୁ ମୋର କେତେ ମୋବାଇଲଟା ସ୍ଲୋ ହେଉଛି। ଦେଖନ୍ତୁ କେତେ ଧୀରେ ଧୀରେ ପପ୍ ଖୋଲୁଛି। କିନ୍ତୁ ବର୍ତ୍ତମାନ ମୁଁ ତାକୁ ଅଫ୍ କରିଦେବି। ମୁଁ ବର୍ତ୍ତମାନ ତାକୁ ଅଫ୍ କରିଦେବି। ଦେଖନ୍ତୁ ନା କେତେ ସ୍ପିଡ଼ରେ ମୋର ପପଅପ୍ଟି ଖୋଲିବ, ଆପଣ ଦେଖିପାରିଲେ। ତାପରେ ଦେଖନ୍ତୁ ନେକ୍ସଟ, ତାକୁ ଆପଣ ଅଫ୍ କରି ରଖିଦିଅନ୍ତୁ। ତାପରେ ଟ୍ରାନ୍ସିସନ୍ ଆନିମେସନ୍ ସ୍କେଲ୍, ତାକୁ ମଧ୍ୟ ଆପଣ 10xରେ ରଖି ଦେଖନ୍ତୁ ଯେ ଆପଣଙ୍କର ମୋବାଇଲ କେତେ ସ୍ଲୋ ହେଉଛି। ଦେଖନ୍ତୁ, ଧୀରେ ଧୀରେ ଆପଣ ମୋବାଇଲଟି କାମ କରୁଛି। ଦେଖନ୍ତୁ, ତାପରେ ଆପଣ ସେଟିଂକୁ ଯାଇ ତାକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲ ଆଉ ସ୍ଲୋ ହେବନି। ତାକୁ ମଧ୍ୟ ଆପଣ ଅଫ୍ କରିଦିଅନ୍ତୁ। ତାକୁ ଅଫ୍ କରିଦେଲା ମାତ୍ରେ ଆପଣଙ୍କର ମୋବାଇଲ ସ୍ଲୋ ହେବନି, ମଧ୍ୟ ଇଏ ବ୍ୟାଟେରୀ ସେଭ୍ କରିବ। ତାପରେ 30 ଆନିମେସନ୍ ଡ୍ୟୁରେସନ୍ ସ୍କେଲ୍କୁ ମଧ୍ୟ ଆପଣ ଅଫ୍ କରିଦିଅନ୍ତୁ। ତାପରେ ତିନୋଟି ଅଫ୍ ହୋଇଗଲେ ଆପଣଙ୍କର ମୋବାଇଲ ଆଉ ସ୍ଲୋ ହେବନି, ଆଉ ଯାହା ସ୍ଲୋ ନ ହେବା ଦ୍ୱାରା ଏହା ମଧ୍ୟ ଅଧିକ ବ୍ୟାଟେରୀ ଖର୍ଚ୍ଚ କରିବନି। ଏହାଫଳରେ ଆପଣଙ୍କର ମୋବାଇଲ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ ଆଉ ଆପଣ ମୋବାଇଲ ମଧ୍ୟ ସ୍ପିଡ଼ ରହିବ। ତେବେ ଜାଣିପାରିଲେ ଯେ ଆପଣଙ୍କ ମୋବାଇଲ ସ୍ପିଡ଼ ରହିବା ସହିତ ଆପଣଙ୍କ ମୋବାଇଲ କିପରି ବ୍ୟାଟେରୀ ଅଧିକ ବ୍ୟାକଅପ୍ ଦେଖାଇବ। ତେବେ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଥରେ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।